Hello dear student, welcome back to Om Study Center YouTube channel. ପିଲାମାନେ, ଏ ଭିଡ଼ିଓଟିରେ ଆମେ ସାଂଖିକ ରାଶିମାନଙ୍କର ସରଳୀକରଣ ବିଷୟଟିକୁ ପଢ଼ିବା। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅ, ଯାହାଫଳରେ କି ଚ୍ୟାନେଲ୍ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତେବେ ବିଷୟଟି ସମସ୍ତ ଶ୍ରେଣୀ ପରୀକ୍ଷା, ବୃତ୍ତି ପରୀକ୍ଷା, ନବୋଦୟ, ଆଦର୍ଶ ଆଦି ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ସାଂଖିକ ରାଶିଗୁଡ଼ିକ ଯେତେବେଳେ ଆମେ ସରଳୀକରଣ କରିବା, ତେବେ ଆମକୁ କିଛି ନୀତି ନିୟମ ଦେଇକି ଯିବା ପାଇଁ ପଡ଼ିବ, ତାକୁ ଏବେ ଆମେ ମନେ ରଖିବା। ଦେଖ, ସରଳୀକରଣ ପ୍ରକ୍ରିୟାରେ ଆମେ ପ୍ରଥମେ କ'ଣ କରିବା? ପ୍ରଥମେ ବନ୍ଧନୀର କାମ କରିବା, ୟାକୁ ଆମେ ମନେ ରଖିବା, ବନ୍ଧନୀର କାମ। ତାପରେ ଦ୍ୱିତୀୟରେ କ'ଣ? ରର ଅର୍ଥ ଗୁଣନ, ରର କାମ କରିବା। ତୃତୀୟରେ ହରଣ, ଚତୁର୍ଥରେ ଗୁଣନ, ପଞ୍ଚମରେ ଯୋଗ ଓ ଶେଷରେ ବିୟୋଗ କାର୍ଯ୍ୟ କରାଯାଇଥାଏ। ତାପରେ ସୂତ୍ରଟିକୁ ସଂକ୍ଷେପରେ ଆମେ କ'ଣ ଲେଖିଥାନ୍ତି ନା ବ ର ହ ଗୁ ମି ଫେ। ବରେ ଆସିବ କ'ଣ? ବନ୍ଧନୀର କାମ। ତାପରେ ରରେ ର ର ଅର୍ଥ ଗୁଣନ, ର କାମ। ତାପରେ ଆସିବ ପୁଣି ହରଣର କାମ, ତାପରେ ଗୁ ଗୁଣନର କାମ, ପୁଣି ମିରେ ମିଶାଣ ଆଉ ଫେରେ ଫେଡ଼ାଣ। ବ ର ହ ଗୁ ମି ଫେ। ତେବେ ଏହାପରେ ଜାଣିବା ବନ୍ଧନୀକୁ ଆମେ ଯେଉଁ ବନ୍ଧନୀ ଗୁଡ଼ିକ ଅଛି ସେ ବନ୍ଧନୀ ଗୁଡ଼ିକ କିଭଳି ଭାବରେ ବ୍ୟବହାର କରିବା। ଦେଖ, ପ୍ରଥମେ କ୍ରମ ଅନୁସାରେ ବନ୍ଧନୀର ବ୍ୟବହାର କେମିତି କରିବା ନା, ପ୍ରଥମେ ଆସିବ ରେଖା ବନ୍ଧନୀ। ଯଦି ରେଖା ଥାଏ, ରେଖା ବନ୍ଧନୀ ଏମିତି ଯେକୌଣସି ସଂଖ୍ୟାର ଗୁଣଫଳ, ମିଶାଣ ଫଳ ବା ହରଣ ଯାହା ବି ଥାଉ, ତା ଉପରେ ଯଦି ଏମିତି ରେଖା ବନ୍ଧନୀ ଥାଏ, ତାହେଲେ ପ୍ରଥମେ ଆମେ ତାକୁ କରିବା ପାଇଁ ପଡ଼ିବ। ତାପରେ ଆସିବ ଚନ୍ଦ୍ରବନ୍ଧନୀ। ଇଏ ରହିବ ଚନ୍ଦ୍ରବନ୍ଧନୀ। ଚନ୍ଦ୍ରବନ୍ଧନୀ ଭିତରେ ଯାହା ଥିବ ସେକେଣ୍ଡ ଆମକୁ ସେ କାମ କରିବା ପାଇଁ ପଡ଼ିବ। ତାପରେ ଆସିବ କୁଟିଳ ବନ୍ଧନୀ, ଇଏ ହେଲା କୁଟିଳ ବନ୍ଧନୀ। ତାପରେ ଶେଷକୁ ରହିବ ବର୍ଗବନ୍ଧନୀ। ତ ବନ୍ଧନୀକୁ ମଧ୍ୟ ଆମେ କ୍ରମ ଅନୁସାରେ ସମାଧାନ କରିବା ପାଇଁ ପଡ଼ିବ। ପ୍ରଥମେ ଆମର ରେଖା ବନ୍ଧନୀ, ତାପରେ ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ଆସିବ ବର୍ଗବନ୍ଧନୀ। ବୁଝିହେଲା? ତେବେ ଆମେ ଏବେ କିଛି କ୍ୱେଶ୍ଚନକୁ ସମାଧାନ କରିବା। ତେବେ ଫାର୍ଷ୍ଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି ଦେଇଛି 3 minus 2 minus 1 plus 3 minus 2 minus 1 କେତେ ହେବ? ତେବେ ପ୍ରଥମେ ଆମେ କ'ଣ ଜାଣିଛ? ବ ଏଠି ବନ୍ଧନୀ ନାହିଁ, ତାପରେ ର ବି ନାହିଁ, ତାହେଲେ ବ ର ହ ହରଣ ବି ନାହିଁ, ତାପରେ ଗୁ ଗୁଣନ ବି ନାହିଁ, ତାପରେ ମିଶାଣ, ତାପରେ ଫେଡ଼ାଣ। ତାହେଲେ ପ୍ରଥମେ ଆମେ ମିଶାଣ କାମ କରିବା। ମିଶାଣ କାମ କାହାକୁ କରିବା? ଦେଖ, -1 plus 3, -1 plus 3 କେତେ ହେଇଯିବ ନା -1 ପ୍ଲସ୍ 3 ଯଦି ଆମେ କରିବା ତାହେଲେ କ'ଣ ହେଇଯିବ? 2 ହେଇଯିବ। ବୁଝିଲା? ଏଇ ଦୁଇଟା ପାର୍ଟରୁ ଆମେ କେବଳ 2 ପାଇଲେ। ତାପରେ ଯେମିତି ଥିବ ସେମିତି ତାକୁ ଲେଖିଦେବା, -2 -1 ଲେଖିଦେଲେ। ଏପଟେ କ'ଣ ରହିଲା? -2 ଅଛି, ଇଏ ଯେହେତୁ +2 ରହିଯାଇଛି ପ୍ଲସ୍ ଲେଖିଦେବା ଆମେ, ତାପରେ ଇଏ ରହିବ 3। ତାହେଲେ ବର୍ତ୍ତମାନ ଆମେ କେଉଁଠି ପ୍ଲସ୍, ପୁଣି ଆଉଥରେ ଆମେ ଗୋଟିଏ ପ୍ଲସ୍ ପାର୍ଟ ପାଇଗଲେ ବା ମିଶାଣ ପାଇଗଲେ। ତେବେ ପୁଣି ମିଶାଣକୁ ଆଗେ କରିବା। ଦେଖ, ମିଶାଣ ହେଇଯିବ, ଏଠି +2 ଆଉ -2 କ'ଣ ହେଇଯିବ? କଟିଯିବ। ତାହେଲେ 3 ପ୍ଲସ୍ କେତେ ହେଇଯିବ? 0 ହେଇଯିବ, -2 -1। ତାହେଲେ ପୁଣି ଏଠି ଗୋଟେ ମିଶାଣ ପାର୍ଟ ଆସିଲା, ପ୍ରଥମେ ମିଶାଣ କରିବା ତାପରେ ଫେଡ଼ାଣ। ତାହେଲେ 3 ପ୍ଲସ୍ 0 କେତେ ହେଲା? 3। ତାପରେ -2 -1। ତାହେଲେ ବର୍ତ୍ତମାନ କେବଳ ଫେଡ଼ାଣ ପାର୍ଟ ଗୁଡ଼ା ରହିଲା। ତାହେଲେ 3 ମାଇନସ୍ 2 କେତେ ହେଇଯିବ? 1। 1 ମିଶାଣ 1 ହେଇଯାଉଛି 0। ତାହେଲେ ଆନ୍ସର୍ ହେଇଯିବ 0। ତେବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? ଏଥିରେ ସବୁ ଚନ୍ଦ୍ରବନ୍ଧନ ରହିଛି। 2 plus 1 minus 2 minus 1 plus 2 plus 1 minus 2 minus 1 କେତେ ହେବ? ତେବେ ଆମେ ଏଠି ଆମ ଫର୍ମୁଲା ଅନୁସାରେ କ'ଣ କରିବା? ପ୍ରଥମେ ବ ର ହ ଗୁ ମି ଫେ ଅନୁସାରେ କରିବା। ସରି, ତ ପ୍ରଥମେ ଆମେ କ'ଣ କରିବା? ବନ୍ଧନୀ କାମ କରିବା। ତାହେଲେ ଏ ବନ୍ଧନୀର କାମ ପ୍ରଥମେ କରିବା, ୟାର ପ୍ରଥମେ ଆଗେ ବନ୍ଧନୀ କାମ କରିବା, ତାପରେ ହରଣ ଗୁଣନ ମିଶାଣ ଫେଡ଼ାଣ, ବ ର ହ ଗୁ ମି ଫେ। ବୁଝିହେଲା? ତାହେଲେ ଆମେ ପ୍ରଥମ ବନ୍ଧନୀର କାମ କ'ଣ ହେଇଯିବ? 2 ପ୍ଲସ୍ 1 କେତେ ହେଇଗଲା?
3। ତାପରେ ମାଇନସ୍କୁ ମାଇନସ୍ ରଖିଦେଲେ 2 ମାଇନସ୍ 1 କେତେ ହେଇଗଲା ନା 1। ତାପରେ ପ୍ଲସ୍ ଚିହ୍ନ ରଖିଦେଲେ 2 ପ୍ଲସ୍ 1 କେତେ? 3। ତାପରେ ମାଇନସ୍ ଚିହ୍ନ ରଖିଦେଲେ 2 ମାଇନସ୍ 1 କେତେ ନା 1। ତାପରେ କ'ଣ କରିବା? ଆଗେ କ'ଣ କରିବା? ମିଶାଣ କରିବା। ମିଶାଣ ତାପରେ ଫେଡ଼ାଣ ହେବ। ବ ର ହ ଗୁ ମି ଫେ। ତେଣୁ ପ୍ରଥମେ ମିଶାଣ ହେଇଯିବ। ମିଶାଣ ହେଲେ କ'ଣ ହେଇଯିବ? -1 ଆଉ +3 କ'ଣ ହେଇଯିବ? -1 ଆଉ +3। -1 ଆଉ +3କୁ ଆମେ ଯଦି ଯୋଗ କରିବା କ'ଣ ହେଇଯିବ ନା +2 ହେଇଯିବ। ଏ ଦୁଇଟାରୁ ଆମେ କ'ଣ ପାଇବା? +2 ପାଇବା। ଇଏ 3 ଅଛି, +2 ପାଇଲେ ତାପରେ -1 ହେବ। ତାହେଲେ କ'ଣ ହେବ ଦେଖ, ବର୍ତ୍ତମାନ ଆମେ ପ୍ରଥମ ମିଶାଣ କରିବା, ମିଶାଣ ତାପରେ ଫେଡ଼ାଣ। ତାହେଲେ ମିଶାଣ ଦୁଇଟା କ'ଣ ହେବ? +3 ଆଉ +2 କେତେ ହେଲା? +5 ହେଇଗଲା। +5 -1, +5 -1 ହେଲେ କେତେ ହେଇଯିବ ନା 4 ହେଇଯିବ ଆନ୍ସର୍। ବୁଝିହେଲା? ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି 4 ହରଣ 2 ମିଶାଣ 4 ଇଣ୍ଟୁ 2 ମାଇନସ୍ 4 ଇକ୍ୱାଲ୍ ଟୁ କେତେ ହେବ? ତାହେଲେ ସେଇ ଫର୍ମୁଲା, ସେଇ ଗୋଟିଏ ହିଁ ଫର୍ମୁଲା ଆସିବ, ବ ର ହ ଗୁ ମି ଫେ। ତାହେଲେ ବନ୍ଧନୀ ଏଠି ନାହିଁ, ର ବି ନାହିଁ, ତାହେଲେ ହରଣ, ଗୁଣନ, ମିଶାଣ, ଫେଡ଼ାଣ ଏସବୁ ରହିଛି। ତାହେଲେ ଆମେ ପ୍ରଥମେ କାହାକୁ କରିବା? ହରଣକୁ କରିବା। 4 ହରଣ 2 କେତେ ହେଇଯିବ? 4ରେ ଯଦି ଆମେ 2 କରିବା ତାହେଲେ 2 ଆସିଯିବ ଆନ୍ସର୍, 2। ବୁଝିହେଲା? ତାପରେ ଯେମିତି ଅଛି ସେମିତି ଲେଖିଦେବା, +4 ଇଣ୍ଟୁ 2 ମାଇନସ୍ 4। ତାପରେ କ'ଣ କରିବା? ପ୍ରଥମେ କ'ଣ କରିବା? ହରଣ ନାହିଁ, ତାହେଲେ ଆମର ଗୁଣନ ଅଛି, ଗୁଣନ କାମ କରିବା। +4 ଇଣ୍ଟୁ 2 ହେଲେ କେତେ ହେଇଯିବ? +8 ହେଇଯିବ। 2 ପ୍ଲସ୍ 8 ମାଇନସ୍ 4। ତାପରେ ମିଶାଣ ପ୍ରଥମ କରିବା, ମିଶାଣ ତାପରେ ଫେଡ଼ାଣ। ତାହେଲେ 8 2 କେତେ ହେଇଯିବ? 10। 10ରୁ 4 ଯିବ, 4 ଗଲେ କେତେ ହେଇଗଲା? 6 ହେଇଯିବ ଆନ୍ସର୍। ବୁଝିପାରିଲ? ସବୁ କ୍ଷେତ୍ରରେ ଆମକୁ କ'ଣ କରିବା? ବ ର ହ ଗୁ ମି ଫେ ଏଇ କ୍ରମରେ ଆମକୁ କରିବା ପାଇଁ ପଡ଼ିବ। ବରେ ବନ୍ଧନୀ, ରରେ ର ଅର୍ଥ ମଧ୍ୟ ଗୁଣନ, ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ଯଦି ର ଥାଏ ତାହେଲେ ରକୁ ଗୁଣନ କରିବା, ଆଉ ଗୁଣନ ଥିଲେ ମଧ୍ୟ ଗୁଣନ କରିବା। ବୁଝିହେଲା? ଦେଖ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ ଅଛି 8 ହରଣ 4 ମିଶାଣ 8 ହରଣ 4 ଫେଡ଼ାଣ 8 ହରଣ 4 ଇଣ୍ଟୁ 2 କେତେ ହେବ? ତେବେ ଆମେ ସେ ଫର୍ମୁଲା ଅନୁସାରେ ଆଉ ଥରେ କରିବା। ଦେଖ, ପ୍ରଥମେ ଅଛି ହରଣ, ତାପରେ ଆମେ କ'ଣ କରିବା? ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ବ ର ହ ଗୁ ମି ଫେ। ବୁଝିଲା? ତାହେଲେ ହରଣ, ପ୍ରଥମ ହରଣ ଗୁଡ଼ାକ କରିବା। 8 ଇଣ୍ଟୁ 4 ଆମେ ହରିବା, 8 ଇଣ୍ଟୁ 4, ତାପରେ ମିଶାଣ ଚିହ୍ନ ଦେବା, ତାପରେ ପୁଣି 8 ହରଣ 4, ତାପରେ 8 ହରଣ 4 ପୁଣି ଆଉଥରେ କରିବା, ତାପରେ ଫେଡ଼ାଣ ଚିହ୍ନ ଦେବା, ପୁଣି 8 ହରଣ 4 ଇଣ୍ଟୁ 2 କରିବା। ତାହେଲେ 8 ହରଣ 4 କେତେ ହେଇଯିବ? 4 ଦୁଣେ 8, 2 2। ତାପରେ ମିଶାଣ ଚିହ୍ନ ଦେଲେ ପୁଣି 4, ଏଠି କ'ଣ 8 ହରଣ 2 4 ହେଲେ କେତେ ହେଇଯିବ? ପୁଣି 2 ହେଇଯିବ, 4 ଦୁଣେ 8 ଯେହେତୁ, ମାଇନସ୍, ତାପରେ 8 ହରଣ 4 ହେଲେ ପୁଣି 4 ଦୁଣେ 8, 2 ଗୁଣନ 2 ଅଛି। ବୁଝିହେଲା? ତାହେଲେ ଆମେ ବର୍ତ୍ତମାନ କ'ଣ କରିବା? ପ୍ରଥମେ ଗୁଣନ କରିବା, ତାପରେ ବର ହ ଗୁ, ତାପରେ ମି, ତାପରେ ଫେଡ଼ାଣ, ମି, ତାପରେ ଫେ। ତେଣୁ ପ୍ରଥମେ ଆମେ ଗୁଣନ କରିବା। -2 ଇଣ୍ଟୁ 2 କେତେ ହେଇଯିବ? -4 ହେଇଯିବ। ତାପରେ ଦୁଇଟାକୁ ମିଶାଣ କରିବା, 2 ଆମେ ଲେଖିଦେବା, 2 ପ୍ଲସ୍ 2 ମାଇନସ୍ 4 ହେଇଗଲା। ତାହେଲେ ପ୍ରଥମେ ମିଶାଣ କରିଦେବା, ମିଶାଣ କଲେ କେତେ ହେଇଯିବ? 4 ମାଇନସ୍ 4, ତାହେଲେ ଇକ୍ୱାଲ୍ ଟୁ କେତେ ହେଇଯିବ? 0 ହେଇଯିବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ ଅଛି 6 ହରଣ 3 ଗୁଣନ 6 ମିଶାଣ 3 ଫେଡ଼ାଣ 6 ଗୁଣନ 2, ଏତିକି କେତେ ହେବ? ତେବେ ପ୍ରଥମେ ହରଣ କାମ କରିବା, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ତାହେଲେ ପ୍ରଥମେ ହରଣ କେଉଁଠି ଅଛି ଦେଖ, ଏଇଟା 6 ହରଣ 3 ଅଛି। ତାହେଲେ 6ରେ ଯଦି 3 ହରିବା କେତେ ହେଇଯିବ? 2 ହେଇଯିବ। 3 ଦୁଣେ 6, ତେଣୁ 2 ହେଇଯିବ। ତାପରେ ଯାହା ଅଛି ତାକୁ ଲେଖିଦେବା ପ୍ରଥମେ ଟିକେ, 6 ପ୍ଲସ୍ 3 ମାଇନସ୍ 6 ଗୁଣନ 2, ବୁଝିହେଲା? ତାହେଲେ ବର୍ତ୍ତମାନ କ'ଣ କରିବା? ଗୁଣନ କରିବା। ଗୁଣନ କେଉଁଠି କେଉଁଠି ରହିଲା ଦେଖ, 2 ଇଣ୍ଟୁ 6 ରହିଲା, ତାପରେ ମିଶାଣ 3 ରହିଲା, ମାଇନସ୍ 6 ରହିଲା, ମାଇନସ୍ 6 ଇଣ୍ଟୁ 2 ରହିଲା ଗୋଟେ, ବୁଝିହେଲା? ତାହେଲେ 6 ଇଣ୍ଟୁ 2 କେତେ ହେଇଗଲା? 12 ହେଇଗଲା। ମାଇନସ୍ 3 ମାଇନସ୍ ଏଇଟା କେତେ ହେଇଯିବ? 6 ଇଣ୍ଟୁ 2, ଇଏ ମଧ୍ୟ 12 ହେଇଯିବ। ତାହେଲେ ବର୍ତ୍ତମାନ କ'ଣ କରିବା? କେବଳ ଫେଡ଼ାଣ ରହିଲା, ଫେଡ଼ାଣ କରିଦେବା। ସରି, ଏଇଟା ହେଉଛି, ଏଇଟା ପ୍ଲସ୍ ଅଛି। ତାହେଲେ 12 3 କେତେ ହେଲା? 15। 15। ତାପରେ ଫେଡ଼ାଣ କରିବା 12କୁ, କେତେ ହେଲା? 15ରୁ 12 ଗଲା 3, 3 ହେଇଯିବ ଆନ୍ସର୍, ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଥିରେ ସବୁ ବନ୍ଧନୀ ଦେଇଛି। ଦେଖ, ଦେଇଛି 1 ଇଣ୍ଟୁ, ଏଇଟା ହେଉଛି ବର୍ଗ ବନ୍ଧନୀ ଆରମ୍ଭ, 1 ପ୍ଲସ୍, ତାପରେ କୁଟିଳ ବନ୍ଧନୀ ଆରମ୍ଭ, 1 ହରଣ, ତାପରେ ଚନ୍ଦ୍ରବନ୍ଧନୀ ଆରମ୍ଭ, 1 ପ୍ଲସ୍ 1 ମାଇନସ୍ 1, ତାପରେ ଚନ୍ଦ୍ରବନ୍ଧନୀ ବନ୍ଦ ବା କ୍ଲୋଜ୍, ତାପରେ କୁଟିଳ ବନ୍ଧନୀ କ୍ଲୋଜ୍, ତାପରେ ବର୍ଗବନ୍ଧନୀ କ୍ଲୋଜ୍। ତାହେଲେ ୟାର ଭ୍ୟାଲୁ କେତେ ହେବ ବୋଲି ସିଏ ପଚାରିଛି। ତାହେଲେ ଆମେ ବନ୍ଧନୀ ଅନୁସାରେ ପ୍ରଥମେ କାହାକୁ କରିବା? ରେଖା ବନ୍ଧନୀ। ରେଖା ବନ୍ଧନୀ ଏଠି ନାହିଁ, ତେଣୁ ଆମେ କ'ଣ କରିବା? ତାପରେ ଚନ୍ଦ୍ରବନ୍ଧନୀର କାମ କରିବା। ଚନ୍ଦ୍ରବନ୍ଧନୀ ରହିଲା 1 ପ୍ଲସ୍ 1 ପ୍ଲସ୍ 1, ତାହେଲେ ଚନ୍ଦ୍ରବନ୍ଧନୀର କାମ କେତେ ହେଇଯିବ? 1 ପ୍ଲସ୍ 1 ମାଇନସ୍ 1, ତାହେଲେ ସରି, 2 ମାଇନସ୍ 1 ହେଇଯିବ। 2 ମାଇନସ୍ 1 କେତେ ହେଇଗଲା? 1 ହେଇଯିବ। ତାହେଲେ ଆମେ ଯେଉଁ ଚନ୍ଦ୍ରବନ୍ଧନୀରେ ଯାହା ଥିଲା ତାହାର ଆନ୍ସର୍ ବାହାରିଗଲା 1। ତାପରେ ଯେମିତି ଅଛି ସେମିତି ଲେଖିଦେବା। କୁଟିଳ ବନ୍ଧନୀ ଅଛି, ହରଣ ଅଛି, କୁଟିଳ ବନ୍ଧନୀ, ତାପରେ 1 ପ୍ଲସ୍ ଏଠି ବର୍ଗବନ୍ଧନୀ ଅଛି, ତାପରେ 1 ଇଣ୍ଟୁ ବାହାରେ ଅଛି, ବୁଝିହେଲା? ତାହେଲେ ବର୍ତ୍ତମାନ ଆମର ଯେହେତୁ ଚନ୍ଦ୍ରବନ୍ଧନୀର କାମ ସରିଯାଇଛି, ଏବେ କ'ଣ କରିବା? କୁଟିଳ ବନ୍ଧନୀର କାମ କରିବା। ତାହେଲେ 1 ହରଣ କେତେ? 1। 1 ହରଣ 1 କେତେ ହେଇଯିବ? 1 ହେଇଯିବ। ତାହେଲେ କୁଟିଳ ବନ୍ଧନୀର ଭିତରେ ରହିବ କେବଳ 1। ତାପରେ 1 ପ୍ଲସ୍ 1 ପ୍ଲସ୍ 1 କେତେ ହେଇଯିବ? 2 ହେଇଯିବ। 2 ଇଣ୍ଟୁ ବାହାରେ ଅଛି 1 ଇକ୍ୱାଲ୍ 2 ଇଣ୍ଟୁ 1 କେତେ ହେଇଯିବ? 2 ହେଇଯିବ ଆନ୍ସର୍। ତେବେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କହିଛି 1 ହରଣ ବର୍ଗବନ୍ଧନୀ ଆରମ୍ଭ, 1 ହରଣ କୁଟିଳ ବନ୍ଧନୀ ଆରମ୍ଭ, 1 ହରଣ ଚନ୍ଦ୍ରବନ୍ଧନୀ ଆରମ୍ଭ, 1 ହରଣ 1। ତାହେଲେ ଆମେ କ'ଣ କରିବା? ପ୍ରଥମେ ଆମେ କ'ଣ କରିବା ନା ଚନ୍ଦ୍ରବନ୍ଧନୀର କାମ କରିବା, ତାପରେ କୁଟିଳ ବନ୍ଧନୀର କାମ କରିବା, ତାପରେ ଆମେ ବର୍ଗବନ୍ଧନୀରେ କାମ କରିବା। ଆଉ ଯଦି ରେଖା ବନ୍ଧନୀ ଥାନ୍ତା, ପ୍ରଥମେ ଆମେ ରେଖା ବନ୍ଧନୀର କାମ କରିଥାନ୍ତେ। ପ୍ରଥମେ ରେଖା, ତାପରେ ଚନ୍ଦ୍ର, ତାପରେ କୁଟିଳ, ତାପରେ ବର୍ଗବନ୍ଧନୀ। ତାହେଲେ ପ୍ରଥମେ ଆମେ କ'ଣ କରିବା? ଏଥିରେ କ'ଣ କରିବା? ଚନ୍ଦ୍ରବନ୍ଧନୀର କାମ କରିବା। ତାପରେ ଚନ୍ଦ୍ରବନ୍ଧନୀର କାମ ପ୍ରଥମେ କଲେ କ'ଣ ହେଇଯିବ? 1 ହରଣ 1 କେତେ ହେଇଯିବ ନା 1 ହେଇଯିବ। ତାପରେ ଯାହା ଅଛି ଲେଖିଦେବା, 1 ହରଣ କୁଟିଳ ବନ୍ଧନୀ ଦେଇଦେବା ଏଠି, ଇଏ କୁଟିଳ ବନ୍ଧନୀ, ତାପରେ 1 ହରଣ ଦେଇଦେବା, ବର୍ଗବନ୍ଧନୀ ଶେଷ, 1 ହରଣ, ଯେମିତି ଅଛି ଆମେ ସେମିତି ଲେଖିଦେଲେ।
ତାହେଲେ ଯେଉଁ କୁଟିଳ ବନ୍ଧନୀ ଭିତରେ ଅଛି 1 ହରଣ 1, ସେଥିରେ କେତେ ହେଇଯିବ? ଚନ୍ଦ୍ର ବନ୍ଧନୀ ପରେ ଆମେ କୁଟିଳ ବନ୍ଧନୀ କାମ କରିବା। ତାହେଲେ କୁଟିଳ ବନ୍ଧନୀରେ 1 ହରଣ 1 କେତେ ହେଇଯିବ? 1 ହେଇଯିବ। ତାପରେ 1 ହରଣ 1 କେଉଁଠି ରହିଲା? ଏବେ କୁଟିଳ ବନ୍ଧନୀ ଉଠିଗଲା, କେବଳ ବର୍ଗ ବନ୍ଧନୀରେ ରହିଲା। ତାପରେ ସାଇଡ଼ରେ ରହିଛି 1 ହରଣ, ବୁଝିହେଲା? ତାହେଲେ ଏଇ ଯେଉଁ ବର୍ତ୍ତମାନ କ'ଣ ରହିବ? ବର୍ଗବନ୍ଧନୀରେ 1 ହରଣ 1 ରହିଲା, ତାହେଲେ ସେଟା ମଧ୍ୟ 1 ହେଇଯିବ। ତାପରେ ବାହାରେ ଅଛି 1, ତାପରେ ହରଣ ଚିହ୍ନ ରହିବ, 1 ହରଣ 1 ଇକ୍ୱାଲ୍ ଟୁ 1। ତେବେ ଆନ୍ସର୍ ହେଇଯିବ 1। ବୁଝିହେଲା? ତେବେ ପିଲାମାନେ, ଏ ଥିଲା ତୁମମାନଙ୍କ ପାଇଁ ସାଂଖିକ ରାଶିମାନଙ୍କର ସରଳୀକରଣ। ତେବେ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।